ଆମ ପାଖରେ ଏକ ବୀଜଗାଣିତିକ ପରିପ୍ରକାଶ ଅଛି 5x plus 7y plus 8z minus 2x plus 3y plus 5 minus z। ଏହାକୁ ଏବେ ଆମେ ସରଳ କରିବା। ଆମେ ଏହାକୁ କ୍ରମ ପରିବର୍ତ୍ତନ କରି ସଦୃଶ ପଦଗୁଡ଼ିକୁ ଏକାଠି କରିବା ବା ଦଳଭୁକ୍ତ କରିବା। ଏବେ ଆମେ ସଦୃଶ ପଦଗୁଡ଼ିକୁ ଏକାଠି କରିକି ଲେଖିବା। 5x minus 2x plus 7y plus 3y plus 8z minus z plus 5 is equal to 5x minus 2x 3x plus 7y plus 3y 10y plus 8z minus z 7z plus 5। ଏବେ ଆମେ ଏହାକୁ ସରଳ କରିକି ଦେଖିଲେ 3x plus 10y plus 7z plus 5।